କହୁନାହାନ୍ତି?
ସେଇ ଗୋଲାପି, ଗୋଲାପି।
ଆଉ ଆସିବନି।
ଆସିବନି? ନଗଦ 20,000 ଟଙ୍କା ନେଇଛି, ଆସିବନି?
ମୁଁ ତ ମନା କରୁଥିଲି ତାକୁ ଟଙ୍କା 20,000 ଦିଅନ୍ତୁନି, ଆପଣ ତାକୁ ଠଣ ଠଣ କରିକି ଗଣିଦେଲେ। ସେଇଟା ଚମ୍ପେଇ ନେଉଳ ଥିଲା।
ନାଇଁରେ ଗନ୍ଧିଆ।
ଆଜ୍ଞା।
ସେଦିନ କହୁଥିଲା ତା ବାପା ମରି ଯାଇଛି। ଆଜି ବୋଧେ ତା ମାର କିଛି ହେଇଛି।
ଆଜ୍ଞା, ତା ମାର ବୋଧେ ପିଲା ହେଇଛି। ଅପେକ୍ଷା କରନ୍ତୁ, ଏକୋଇଶିଆକୁ ଲଡୁ ଆଉ ପଞ୍ଚୁଆତି ଉଖୁଡ଼ା ଧରିକି ଆସିବ, ସାଥୀ ହେଇକି ଖାଇବା।
ମାରିକି ତ ଗାଲ ଫଟେଇ ଦେବି।
ବାବୁ, ବାବୁ, ମ୍ୟାଡାମ ଆସିଗଲେଣି। ସେ ଯଦି ଜାଣିବେ ମୁଁ ମଦ ପିଇଛି, ମୋ ଚପଲ ଦେଖ, ଆଉ ବାଡ଼େଇ ପୁରା ଚୋପା କରିଦେବେ। ଆଜ୍ଞା।
ବାପା, ତମେ କଣ ଏକୁଟିଆ ଛିଡ଼ା ହେଇଛ?
ଏକୁଟିଆ ଠିଆ ହେଇ ମୁଁ ଟିକେ କାର୍ଗିଲ ଯୁଦ୍ଧ କଥା ମନେ ପକଉଛି।
ବାବା, ଆପଣ ଟିକେ ଗଲେ ଜୀବନକୁ ଡାକିଦେବେ, ଇଲେକ୍ଟ୍ରିକ ବିଲଟା ଅଫିସରେ ଦେଇ ଆସିବି।
ସେ କଣ ଆଉ ଅଛନ୍ତି? ତୁ ଗଲା ପଛେ ପଛେ ସେ ପଳେଇ ଯାଇଛନ୍ତି।
ମୋ ବିନା ପରମିଶନରେ ବାହାରକୁ ଯିବା ତାର ସାହସ ହେଲା କେମିତି?
ଏଇ ବା ଜ୍ୱାଇଁ ପୁଅ ଆସିଲେଣି।
ଯିବ ସେଇଠି ହୁଅ। କୁଆଡ଼େ ତମେ ଯାଇଥିଲ?
ଏକା ଏକା ବସି ବୋର ଲାଗୁଥିଲା ତ ପାର୍କ ଆଡେ ବୁଲିବାକୁ ଯାଇଥିଲି।
ତମେ ପାର୍କ ଯାଅ କି ସ୍ୱର୍ଗକୁ ଯାଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
କିଛି ଯାଏ ଆସେ ନାହିଁ ତ ଜେରା କରୁଛୁ କାହିଁକି?
ଜେରା କରୁଛି ଏଇଥିପାଇଁ ଯେ ମୋ ବିନା ପରମିଶନ ତମେ ବାହାରକୁ ଯିବାକୁ ସାହସ କଣ କେମିତି?
ଓ, ରାଇଟ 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 କଥା କହିଛୁ। ତୋର କଣ୍ଡିସନ ହେଇଥିଲା ଯେ ବାହାଘର ପୂର୍ବରୁ ଜ୍ୱାଇଁ ପୁଅ ଯିବା ଯିବେ ତତେ ପଚାରିକି ଯିବେ।
ତମେ ବାହାରକୁ ଯିବାର ଅଧିକାର କଣ ମୋର ନାହିଁ?
ନା, ନାହିଁ।
ଏଇଟା କିନ୍ତୁ ଠିକ ନୁହେଁ।
ଯିବ ତମ ଉପରକୁ ଆସିଲା ଭଳି ତମେ ଏମିତି କହୁଛ। ତମେ ଥରେ ଭଲ ଭାବରେ ଚିନ୍ତା କଲ, ଯଦି ତମର ପରିବାର ଥାନ୍ତା, ତମ ଫ୍ୟାମିଲି ଥାନ୍ତା, ଆଉ ମୁଁ ତମକୁ ବାହା ହେଇ ସେ ଘରକୁ ବୋହୂ ହେଇ ଯାଇଥାନ୍ତି। ତମ ସମସ୍ତଙ୍କ ବିନା ପରମିଶନରେ ମୋ ମାଇଣ୍ଡଟା ଫ୍ରି କରିବା ପାଇଁ ବାହାରକୁ ଯାଇଥାନ୍ତି। ତାପରେ ତମେ ମୋ ଉପରେ ତମ ପୁରୁଷତ୍ୱ ଭଳିଆ ଜାହିର କରିଥାନ୍ତ, ଆଉ ତାପରେ ତମେ ସ୍ୱାମିତ୍ୱ ଜାହିର କରି ମତେ ଶାସନ କରିଥାନ୍ତ, ଆଉ ତମ ଫ୍ୟାମିଲି ମତେ ଶାସନ କରିଥାନ୍ତା, ଆଉ ଶେଷରେ ଉଧାର କହି ମତେ ଘରୁ ବାହାର କରିଦେଇଥାନ୍ତ।
ଓହୋ ମାନ୍ୟା, ମୋ କଥା ତ ବୁଝିବାକୁ ଚେଷ୍ଟା କର। କନ୍ୟା, ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ଠିକ ଏମିତି, ଠିକ ଏମିତି। ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ହାତ ଉଠାନ୍ତି ଆଉ ସ୍ତ୍ରୀମାନେ ସବୁ ଆଖି ବୁଜି ସହିଯାଆନ୍ତି। ଆଉ ଆଜି ମନେ ଲଢ଼େଇ, ସ୍ତ୍ରୀ ମାନଙ୍କ ପାଇଁ ମରେ ସ୍ୱାମୀମାନ ଲଢ଼େଇ।
ହେଲେ ମୁଁ କହିବି ବା, ଏଇଟା ତୋର ସ୍ୱାଭିମାନର ଲଢ଼େଇ ନୁହଁ, ଏଇଟା ତୋର ବୃଥା ଅହଙ୍କାର।
ଏ ବାବା, ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର। ମୋ ପର୍ସନାଲ ମ୍ୟାଟର ମୁଣ୍ଡ ଖାଲି ଆପଣ ଯାଆନ୍ତୁ, ଯାଆନ୍ତୁ କହୁଛି।
ଏଇଟା କିନ୍ତୁ ବାହାଘର ନୁହେଁ, ଏଇଟା ହଉଛି ବ୍ୟଭିଚାର। ସ୍ୱାମୀ ଉପରକୁ ହାତ ଉଠେଇବା ଗୋଟେ ପାପ।
ପାପ ହଉ କି ପୁଣ୍ୟ ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ କହିବି ଆଉ ପୁରୁଷ ଜାତିଟା ହଉଛି ଗୋଟେ ହିପୋକ୍ରେଟ।
ପୁରୁଷ ଜାତି ଗଣ୍ଡ, ତମ ନାରୀ ଜାତିଟା ହଉଛି। ତୁମେ ମାୟାର ଜାଲ ବିଛାଇ ଏ ପୁରୁଷ ଗୁଡାକୁ ଭୁଲ କରିବା ପାଇଁ ବାଧ୍ୟ କର। ଏଇ ଯେମିତି ତମ ମାୟା ଜାଲେ ଛନ୍ଦି ନିଜକୁ ମୁଁ ବନ୍ଧା ପକେଇ ଦେଇ।
ଯିବ।
ଏ ନର ବି ଚାଲେ, ସିଏ ନାରୀ। ନାରୀ ନାରୀ। ହେଲେ ତୁ ସମ୍ପୂର୍ଣ୍ଣ ଓଲଟା। ଓ, ମା ଗୁଣଟା ପୁରା ଛିଡ଼େଇକି ଆଣିଛୁ ଆଉ।
ଚାକିରି କରିଛ ପରା।
ମାନ୍ୟା, ଯୋଉଦିନ।
କରିଛ ପରା। ତମକୁ ପୁରୁଷ ନିର୍ଯାତନା କିଛି ଆସିନି? ଯଦି ଆସିନି, ଥରେ ଯାଇ ଇନଭେଷ୍ଟିଗେସନ କରି ଦେଖ। 100ରୁ 90 ଭାଗ ପୁରୁଷ ସ୍ତ୍ରୀ ଦ୍ୱାରା ନିର୍ଯାତିତ। ଉଦାତ୍ତ ସ୍ତ୍ରୀ ମାନଙ୍କର ଚାବି ଦିଆ କଣ୍ଢେଇ। ସେମାନେ ଯେମିତି ଚାବି ଦିଅନ୍ତି, ଏ ସ୍ୱାମୀ ଗୁଡା ଠିକ ସେମିତି କଣ୍ଢେଇ ନାଚ କରନ୍ତି।
ତମେ କଣ ଭାବିଛ, ମୋ ବାବାଙ୍କ ସ୍ୱର ସ୍ୱର ବିଷୟ କହିଦେଲେ ମୁଁ ମୋ ଆଇଡିଓଲୋଜିଟା ବଦଳାଇ ଦେବେ?
କମ୍ପାନୀ ମାରିବାରେ ଦେଶର ଗ୍ରାସ କରି ସରକାର କରିସାରିଲେଣି, ସରକାର କରି।
Shut up, nonsense! ମୋ ଡ୍ରେସଟା କାଦୁଅ ଅଛି, ଯେତେ ଶୀଘ୍ର ପାରିବ ଏଟା ସଫା କରିଦେବ।
କି ଭୁଲ ନିଷ୍ପତ୍ତି ନେଲି ମୁଁ? ଏମିତି ବଞ୍ଚିବାର ଲାଭ କଣ? ଚାଲିଯିବି, ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି, ଚାଲିଯିବି।
କୁଆଡ଼େ ଚାଲିଯିବ ଯିବ?
ଏ ପଦ ଟାଣି ନେବ।
ସେଦିନ ଏଇ କଥା ମୁଁ ବି ଭାବିଥିଲି, ହେଲେ ମୁଁ ସବୁ ଆଡଜଷ୍ଟ କରି ରହିଗଲି।
ମୁଁ କିନ୍ତୁ ଆଡଜଷ୍ଟ କରିପାରିବିନି ବାପା, କରିପାରିବିନି।
ତମେ ଆଡଜଷ୍ଟ କରିବାକୁ ବାଧ୍ୟ।
ବାପା।
ଯୋଉ ମଣିଷ ଆଡଜଷ୍ଟ କରି ଏ ପୃଥିବୀରେ ଚଳିପାରେନି, ସେ ଏ ପୃଥିବୀରୁ ଲୀନ ହୋଇଥାଏ।
ବାପା।
ଡାଇନୋସର ଏ ପୃଥିବୀର ସବୁଠାରୁ ଭୟଙ୍କର ଜୀବ। ସିଏ ପୃଥିବୀ ସହ ଖାପ ଖୁଆଇ ଚଳିପାରିଲାନି, ସିଏ ଲୀନ ହେଇଗଲା। ସିଏ ଥିଲା ପଶୁ, ହେଲେ ତମେ ମଣିଷ।
କଣ କରିବି ତମେ କହୁନ ବାପା?
ଅବଶ୍ୟ ମୋର ଶ୍ୱଶୁର ହିସାବରେ ତମକୁ କହିବା ଏ କଥା ଉଚିତ ନୁହଁ, କିନ୍ତୁ ଏଇ ଫର୍ମୁଲା ମୁଁ ସକ୍ସେସଫୁଲ ହେଇଛି।
ଫର୍ମୁଲା? କଣ ସେ ଫର୍ମୁଲା?
ତମେ ଟିକେ ତମ ପୁରୁଷ ମନକୁ ଜାଗ୍ରତ କର।
କେମିତି ବାପା, କେମିତି?
ସାଧାରଣ ଭାବେ କର।
ମାନେ?
ତମେ ଟିକେ ଟୁକଟାକ କରିଦିଅ।
ମଦ? ତାମାନେ ଆପଣ କହୁଛନ୍ତି ମୁଁ ମଦ ପିଇବି?
ମଦ କାହାକୁ କହୁଛ?
ମଦ?
ଏ ହଉଛି ଶକ୍ତିବର୍ଦ୍ଧକ ମେଡିସିନ। ପାରୁଛ ଯଦି ତମେ ଦି ପେଗ ନେଇଯିବ, ମୋ ଝିଅକୁ ଦେଇଦବ, ଦେଖିବ ସବୁ ପ୍ରୋବ୍ଲେମ ସଲ୍ଭ ହଁ, ଏଇ ନିଅ।
ହେଇଯିବ। ଦିଅ।
ପିଇ ଦିଅ, ପିଇ ଦିଅ।
ଶ୍ୱଶୁର ମୋର ଠିକ କହିଗଲେ। ବନ୍ୟା ପରି ଗୋଟେ ଉଦ୍ଧତ ଦେହକୁ ସାବାଡ଼ କରିବାକୁ ହେଲେ ଏ ଟୁଙ୍ଗଟାଙ୍ଗଟା ନିହାତି ଦରକାର।
ମୋ ପାଇଁ ଟିକେ କୋଲ୍ଡ ଡ୍ରିଙ୍କ୍ସ ଆଣିଲ। ମୋ ପାଇଁ ଟିକେ କୋଲ୍ଡ ଡ୍ରିଙ୍କ୍ସ ଆଣ।
ବୈଦ ବୈଦ ବତେଇଲା ତାହା। ସେ ବନ୍ୟା। ହଁ, ଆସୁଛି ଆସୁଛି।
ଜୀବନ, ଏଇଟା କଣ ଏମିତି ଲାଗୁଛି? ଏଇଟା କୋଉ କମ୍ପାନୀର କି?
ଏଇଟା ବା ଏ ଟୁଙ୍ଗଟାଙ୍ଗ କମ୍ପାନୀର।
ତମେ ଠିକ କହିଛ ଜୀବନ, ଏଇଟା ସେଇ କମ୍ପାନୀର ବୋଲି ଆ ଟେଷ୍ଟଟା ଟିକେ ଅଲଗା। ଜୀବନ, ଏ ଥଣ୍ଡାଟା ପିଇଲା ବେଳେ ମୋ ମୁଣ୍ଡଟା କାହିଁକି ଖାଲି ବୁଲେଇ ହଉଛି।
ଇଏ କୋଲ୍ଡ ଡ୍ରିଙ୍କଟା ପିଇଲ ତ ମୁଣ୍ଡଟା ବୋଧେ ଟିକେ କୋଲ୍ଡ ହେଇଗଲା।
ଜୀବନ।
କଣ ଖାଲି ଜୀବନ ଜୀବନ ହଉଛ? ମୁଁ ତମ ପଛରେ ଗୋଡ଼େଇ ଚାଲିଛି, କଣ କହୁନ?
ଓହୋ ଜୀବନ।
ଓ।
ଏ କୋଲ୍ଡ ଡ୍ରିଙ୍କ୍ସଟା ପିଇଲା ପରେ ମୋ ଦେହଟା କାହିଁ ଖାଲି ଶିରି ଶିରି ହେଇଯାଉଛି।
ଶିରଶିର ହଉଛି? ଆଉ କିଛି ହଉନି?
ଜୀବନ, ଏ ଥଣ୍ଡାଟା ପିଇଲା ପରେ ମୋ ହଁ।
ହଁ, ମୁଁ ଟିକେ ଦେଖେ। ଏ ବନ୍ୟା, ବନ୍ୟା ରେ, ତମ ଛାତି ଭିତରେ ତୋ ଛାତିର ଘଣ୍ଟି ବାଜୁଛି ରେ।
ଘଣ୍ଟି?
ହଁ, ପ୍ରେମର ଘଣ୍ଟି। ଟେଙ୍କ ଟେଙ୍କ।
ତା ମାନେ ଟେଙ୍କ ଟେଙ୍କ।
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 ଟେଙ୍କ।